ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ରୋହି ମାଛ ତରକାରୀ କର୍ମି। ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଯେ ବି ଦେଖାମି। ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ ନି କାଟବେ, କାଟଲେ ଜାନି ନି ପାରନ୍ କାଣା କାଣା ମୁଇଁ ଦଉଛେଁ ଯେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ବନାମା ଆମେ। ତ 1.5 କେଜି ରୋହି ମାଛ ଏଇଟା ମୁଇଁ ଏଇଟାକେ ଧୁଇ ଧୁଆ ଦେଇଛେଁ। ତ ଏଇଟାକେ ଆମେ ମ୍ୟାରିନେଟ୍ କର୍ମା। ତ ହଳଦୀ, ଲଙ୍କା ପାଉଡ଼ର ଆଉ ଏନେ ଗୋଟେ ଚାମଚ ନୁନ୍ ନେଇଯାଇଛେଁ, ଏଇଟା ଦେଇଦେମା। ହଳଦୀ, ନୁନ୍, ଲଙ୍କା ପାଉଡ଼ର ଦେବେ ଆରୁ ଯଦି ମାଛ୍କେ ଛାନବେ ବୋଲେ ନି ଛିତ୍କି। ଏଟାକେ ମିଶେଇ ମୁଶା ଦେମା। ଭାଜିଲା ବେଲେ ନିଆ ମାଛ୍ ବହୁତ ତେଲରେ ଛିତ୍କି ଯାଏସି। ତ ତେଲ୍ ବି ଗରମ ହେଇଗଲାନ ଆଉ ମ୍ୟାରିନେଟ୍ କରବାଟା ବି 5ରୁ 6 ମିନିଟ୍ ହେଇଗଲାନ। ଏଇଟା ମୁଇଁ ଛାଡ଼ି ଦେଇଥିଲି ହଳଦୀ, ନୁନ୍ ଆଉ ଲଙ୍କା ପାଉଡ଼ର ଦେଇକରି। ତ ମାଛ୍କେ ଏବେ ଆମେ ଦୁଇ ସାଇଡ଼୍ ଲାଲ କରି କଡ଼କଡ଼ା କରି ଭାଜିଦେମା। ତ ମାଛ୍କେ ମୁଇଁ ଆର ସାଇଡ଼୍ ଫେର୍ ଉଲ୍ଟେଇ ଦଉଛେଁ। ଏଇଟା ଗୋଟେ ସାଇଡ଼୍ ଟିକେ ଭାଜି ହେଇଗଲାନ, ତ ତାକେ ଉଲ୍ଟା ପୁଲ୍ଟା କରି କରି ଏଟାକେ ଲାଲ କରି ଭାଜିଦେମା। ଏନ୍ତା ଲାଲ କରି ବାକି ସବୁ ମାଛ୍କେ ଭାଜିଦେମି। ଏଇଟା ଭାଜି ହେଲା ଭିତରେ ଆମେ ଏବେ ଏଥିରେ ମସଲାଟେ ବନାମା। ତ ମାଛଟା ଟିକେ ଭାଜି ହେଇଦେଲେ କିନି ଝୁଡ଼ରେ ଭାଙ୍ଗି ନିଯାଏ, ଯେନ୍ ଆମେ ଗ୍ରେଭିରେ ପକାମା। ତ ହେଥିର୍ଲାଗି ମାଛ୍କେ ଟିକେ ଭଲ୍ କରି ଭାଜିବି। ତ ମସଲାରେ ମୁଇଁ ନେଇଯାଇଛେଁ ଏଇଟା ଅଦା, ଲେସୁନ୍ ଆଉ ଚାରିଟା ପିଆଜ କାଟିଛେ, ଦୁଇଟା କଞ୍ଚା ମିର୍ଚା। ଏଟାକେ ଚିକନ୍ କରି ବାଟିଦେମା। ତ ଏଇଟା ମାଛ ଭଜା ବି ମୋର୍ ଚାଲିଛେ। ଆର କଢ଼େଇରେ ଏଇଟା ମସଲା କଷମା। 1.5 କେଜି ମାଛ ଛୋଟ କଢ଼େଇରେ ତ ଜାଗା ନି ହୁଏ। ତ ଏନେ ତେଲ ଦେଇ ଦେଇଛେଁ। ଏନେ ଦେଇଦେମା ଡାଲଚିନି, ଛୋଟ ଇଲାଇଚି ତିନିଟା ନେଇଯାଇଛେଁ, ତେଜପତର ଦେଇଦେମା ଆଉ ଏଟାକେ ଟିକେ ଭାଜିଦେମା। ସିଆଡ଼େ ମାଛ ଭାଜୁଛେ, ଇଆଡ଼େ ମସଲା କଷୁଛେ। ଆମର୍ ତରକାରୀଟା ପାରେକ୍ ହେଇଯିବା, ବେଶୀ ଟାଇମ୍ ବି ନି ଲାଗେ। ଯେନ୍ ମସଲା ବାଟିଥିନି, ପିଆଜ, ଲେସୁନ୍, ଅଦା, କଞ୍ଚା ମିର୍ଚା, ଏବେ ଆମର୍ ତେଲ୍ ବି ଗରମ ହେଇଗଲାନ। ଏବେ ଇ ମସଲାକେ ଦେଇଦେମା ଆରୁ ଏଇଟାକେ ବି କଷିଦେମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ଯିବା। ତ ମାଛ୍ରେ ମ୍ୟାରିନେଟ୍ କଲା ବେଲେ ନୁନ୍ ଦେଇଥିନି, ଇନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମି। ଆଉ ଆମର ଅଦା ଲେସୁନ୍ ବଟା କଞ୍ଚା ବାସ୍ନା ବି ଗଲାନ। ଇନେ ମୁଇଁ ଦେଇଦେମି, ଆଜି ମସଲାରେ ନେଇଛେ ମୁଇଁ ଏଇଟା ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆରୁ ପାଉଭାଜି ମସଲା। ଆଜି ମୁଇଁ ମାଛ୍ ଝୋଲ୍ରେ ଲଗାମି। ମୋତେ ପାଉଭାଜି ମସଲା ବହୁତ ଭଲ୍ ଲାଗ୍ସି। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଇ ମସଲାଟା। ତ ମୁଇଁ ଆଜି ମାଛ୍ରେ ପାଉଭାଜି ମସଲା ଦେଇକରି ରାନ୍ଧ୍ମି। ତ ମସଲା ବି କଷି ହେଇଗଲାନ। ଇନେ ମୁଇଁ ଦୁଇଟା ଟମାଟୋ ନେଇଯାଇଛେଁ ଆଉ ଟମାଟୋକେ ବି ଦେଇକରି ମିଶେଇ ମୁଶା ଦେମା ଆର୍ ଛାଡ଼ିଦେମା, ଟମାଟୋଟା ସିଝବା ଆମର୍ ଯେନ୍ତା। ଆଉ କିନି ଇ ମାଛ୍ ତରକାରୀରେ ପାଉଭାଜି ମସଲା ଏଥିର୍ଲାଗି ଦେଇଛେଁ କି ପାଉଭାଜି ମସଲା ଯେନ୍ତି ବି ପକାବେ କିନି ତାର୍ ବଢ଼ିଆ ବାସ୍ନାଟା ଆଏସି। ହେଥିର୍ଲାଗି ମୁଇଁ ଆଜି ମାଛ୍ରେ ଥରେ ଟ୍ରାଏ କରିଛେଁ ଏଇଟା ପାଉଭାଜି ମସଲା ଦେଇକରି। ତ ମସଲା ବି ଆମର୍ କଷି ହେଇଗଲାନ। ଇନେ ପାଏନ୍ ଦେଇଦେମା। ଇନେ ମୁଇଁ 4 ଗିଲାସ ପାଏନ୍ ନେଇଯାଇଛେଁ। ଏଇଟା 1.5 କେଜି ମାଛ୍ ଅଛେ, ତ ଗ୍ରେଭିଟା ଟିକେ ଝୋଲ୍ ଟିକେ ରଖ୍ମି, ବେଶୀ ବି ପାନିଆ ନି କରେ, ଟିକେ ବହଲିଆ ରଖ୍ମି। ପାଏନ୍ ବି ଆମର୍ ଫୁଟ୍ଲାନ, ମସଲା ପାଏନ୍। ଏବେ ଯେନ୍ ମାଛ୍କେ ଭାଜିଥିନି, ରୋହି ମାଛ୍ ଭଜା ସବୁ ଦେଇଦେମା ଏବେ ଆଉ ଥରେ ଭଲ୍ କରି ମିଶେଇ ମୁଶା ଦେମା ଆଉ 5 ମିନିଟ୍ ଛାଡ଼ିଦେମା ଫୁଟ୍ବାର୍ ଲାଗି। ଆମର୍ ମସଲାଟା ମାଛ୍ରେ ସବୁ ଭେଦ୍ବା। ଏଇଟାକେ 5 ମିନିଟ୍ ଛାଡ଼ିଦେମା।
ତ ଏଇଟା ମାଛ୍ ତରକାରୀ ଆମର ହେଇଗଲା, ଗ୍ୟାସ୍ ବନ୍ଦ କରିଦେମା। ଆଉ ଇନେ ଦେଇଦେମା ଧନିଆ ପତ୍ର ଟିକେ। ରେଡ଼ି ହେଇଗଲା ଆମର୍ ରୋହି ମାଛ୍ ତରକାରୀ। ଏଇଟା ବନାବାର ବହୁତ ସହଜ, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ଥରେ ବନାବେ ଆଉ ଖାଇବେ। ଏଇଟା ଭାତ ଏକ ନମ୍ବର ଲାଗ୍ସି, ଗରମା ଗରମ ଭାତ ସାଙ୍ଗେ ଖାଇବେ ରୋହି ମାଛ ତରକାରୀ। ଏ ଝୋଲଟା ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଯଦି ବି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। Bye bye.